ତିନି କମ୍ପାନୀ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ। ଆଇଓସିଏଲ୍, ଆଇଏସ୍ପିଆର୍ ଓ ପେଟ୍ରୋନେଟ୍ ଏଲ୍ଏନ୍ଜି ଲିମିଟେଡ୍ ସହିତ ଚୁକ୍ତି ସ୍ୱାକ୍ଷର। ଗତକାଲି ବଡ଼ ବଡ଼ ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। 30,500 କୋଟିର ଆସିଥିଲା ନିବେଶ ପ୍ରସ୍ତାବ। ନବୀନ ନିବାସରେ ବିଜେଡିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଦେବ ପ୍ରମୁଖ ଉପସ୍ଥିତ। ଦଳର ସାଂଗଠନିକ ସ୍ଥିତି ନେଇ ସୁପ୍ରିମୋଙ୍କ ସହିତ ଆଲୋଚନା ସୂଚନା। ପୁରୀରେ ପୁଣି ଅଗ୍ନିକାଣ୍ଡ। ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ହୁ ହୁ ହୋଇ ଜଳିଗଲା ଟୁରିଷ୍ଟ ବସ୍। ବସ୍ ଭିତରେ ରୋଷେଇ ଚାଲିଥିବା ବେଳେ ଅଘଟଣ। ସକାଳେ ପୁରୀ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ପଛପଟେ ଥିବା ବ୍ୟାରିକେଡ୍ରେ ଲାଗିଥିଲା ନିଆଁ। ଦୁର୍ବଳ ହେଉଛି ଲାଲ ବାହିନୀ। ଛତିଶଗଡ଼ରେ 31 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଦନ୍ତେୱାଡ଼ାରେ 26, ନାରାୟଣପୁର ଜିଲ୍ଲାରେ 5 ମାଓବାଦୀଙ୍କ ଆତ୍ମସମର୍ପଣ। ଦକ୍ଷିଣ ବସ୍ତର ମାଓ ସଂଗଠନରେ ଥିଲେ ସକ୍ରିୟ ସଦସ୍ୟ। ଏବଂ ବିଜ୍ଞାନର ଚମତ୍କାର, 10,000 ବର୍ଷ ତଳର ବିଲୁପ୍ତ ଜୀବକୁ ପୁନର୍ଜନ୍ମ ଦେଲେ ବୈଜ୍ଞାନିକ। ଜେନେଟିକ୍ ଇଞ୍ଜିନିୟରିଂର ବ୍ୟବହାର କରି ପୁରୁଣା ଡିଏନ୍ଏରୁ ସୃଷ୍ଟି କଲେ ତିନି ଗଧିଆ ଛୁଆ। ଉତ୍ତର ଆମେରିକାରୁ ଠାବ ହୋଇଥିଲା ବିଲୁପ୍ତ ଗଧିଆର ଜୀବାଶ୍ମ।